ଆଶା ଆଶଙ୍କା ଭିତରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ନାଟୋ କହିଲା, ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ତୁରନ୍ତ ଦେଶ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସର ପରାମର୍ଶ। ସେପଟେ ଯୁଦ୍ଧ ଟାଳିବାକୁ ଦୁଇଥର ପୁତିନଙ୍କ ସହ କଥା ହେଲେଣି ଫ୍ରାନ୍ସ ରାଷ୍ଟ୍ରପତି। ଆତଙ୍କବାଦକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରୋକଠୋକ ଜବାବ। ଟେରର ସହ କୌଣସି ବୁଝାମଣା କରାଯିବନି। ନେଟୱାର୍କ 18ର ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆଜି ରାତି 8ଟାରେ ଦେଖନ୍ତୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ସକାଳ 7ରୁ ମତଦାନ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଜନପ୍ରତିନିଧିଙ୍କ ଭାଗ୍ୟ ନିର୍ଣ୍ଣୟ କରିବାକୁ ପ୍ରସ୍ତୁତ ଭୋଟର। ରାଜ୍ୟରେ 400 ତଳକୁ ଖସିଲା ସଂକ୍ରମଣ। ଦିନକରେ ଆଉ 388 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 226, ଲୋକାଲ କେସ୍ 162। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 86 ଜଣ। ଏବଂ କଟକଣା କୋହଳ। ଆଜିଠୁ ଶ୍ରୀମନ୍ଦିରରେ ସହଜ ହେଲା ଜଗା ଦର୍ଶନ। ଏଣିକି ଦରକାର ନାହିଁ କୋଭିଡ ସାର୍ଟିଫିକେଟ। କୋଭିଡ ଗାଇଡଲାଇନ ଭିତରେ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ମାଷ୍ଟର ପ୍ଲାନର ସମୀକ୍ଷା କରିବେ ଏସ୍ଆଇଡିଜି।